ସାଙ୍ଗମାନେ, ମୁଁ ଦିନେ ଭୋକରେ କାନ୍ଦିବି କହିକି ମୁଁ ମାନେ ଭାବି ବି ନଥିଲି। ସତରେ ଏମିତି ମାନେ ହସ ବି ଲାଗୁଛି ଆଉ ଖରାପ ବି ଲାଗୁଛି ନା, ମାନେ କହିହେବନି। ଆମେ ଯାଇଥିଲୁ ଗାଁ, ଆମ କାକା ନାହାନ୍ତି, ଅନ୍ୟ ହିଁ ଗୋଟେ ଦୁଃଖ ଲାଗୁଛି। ଆସିଲେ ବୋଧେ। ଆମର ଯାଇଛନ୍ତି ଗ୍ୟାସ୍ ଭରିବା ପାଇଁ, କହୁଛନ୍ତି କି ଗ୍ୟାସ୍ ମିଳୁନି। ସେଇଟା ଆମର ଅଲଗା ଟେନସନ୍। ଆଉ ଆଜି ପୁରା ସକାଳୁ ସରିଯାଇଛି, ତ ମୁଁ ମାନେ ଖାଇବି ନାହିଁ। ଯାହା ପଖାଳ ଥିଲା ସକାଳେ, ମାନେ ଏତିକି ଥିଲା, ଗୋଟିଏ ଛୋଟ ଛୁଆର ବି ପେଟ ଭରିବନି। ମାନେ ସେଇଟା ମୁଁ ଟିକେ ଟିକେ ଖାଇକି ବଞ୍ଚୁଛି। ଆଉ ମୁଁ ଦୋକାନ ବି ଯାଇନି। ଆଉ ସେଇଠି ଟିକେ ଟିକେ ଆତ ଦେଖାଯାଉଥିବ, ସେଇଠି ଅଛି ନା ଆତ, ତ ମୁଁ ସେଇଟା ଦୁଇଟା ଖାଇଥିଲି। ଆଉ ସେଇଟା ଅଧିକ ଖାଇଲେ ବି ଭଲ ଲାଗେନି, ତ ସେଥିପାଇଁ ମୁଁ ଦୁଇଟା ହିଁ ଖାଇଥିଲି। ତ ଆସିଲେ ଯେମିତି ଲାଗୁଛି, କିନ୍ତୁ ଛିଡ଼ା ହେଇକି ମୋ କଥା ଶୁଣୁଛନ୍ତି ନା କ'ଣ କେଜାଣି।
କାଇଁ କାନ୍ଦୁଛି କାନ୍ଦରି?
ହଁ, ଟେନସନ୍ ଦଉଛୁ କ'ଣ ପାଇଁ ହେଲା ମତେ?
ଟେନସନ୍ ଦେଲି ତୋତେ? କିଏ ତୋତେ ଟେନସନ୍ ଦେଲା?
ତୁ।
ଗ୍ୟାସ୍ ନେଇ ନା, ସରିଗଲା। କେତେ ମୁସ୍କିଲରେ ଖୋଜୁଛେ, ପାଗଲ ସେ କରୁছে।
ହେଲେ ଫୋନ୍ କରି କରି ନାହିଁ ନାହିଁ କାହିଁକି ଟେନସନ୍ ଦଉଛ? ତୁ ତ କହିବାର କଥା କି ଭୋକରେ ଅଛି ଯେ ମୁଁ ଗ୍ୟାସ୍ ପାଇଲି, ତୁ ମାନେ ରେଡି କରିଥା, କ'ଣ କ'ଣ କାଟି କୁଟାକି କହିବା କଥା। ମାନେ କେତେ ଭୋକରେ ଅଛି ଜାଣିଛୁ ନା?
ଆରେ କ'ଣ କରିବ ଆଉ ତ ଚାଲ।
ତ କହିବା କଥା ନା, ଫୋନ୍ କରି କରିକି କାହିଁକି ତୁ ଚିଡଉଛୁ କି ମାନେ?
ତତେ ମୁଁ ଚିଡ଼େଇଲି? ନେଇ ମିଳିଲା ଖାଲି କହିଲି ସିନା। ଏବେ କାଦୁଅ ହେଇଗଲା କୋଉଠି। କେତେ ମୁସ୍କିଲରେ ମୁଁ ତ ଭାବୁଛି ଏଠି ନି ମିଳିଲା ନା ବେଲେ କଣ ସତ ମାନେ ଏମିତି ଯେ ଛୋଟ ଛୁଆ ପରି ଗ୍ୟାସ୍ ପାଇଁ କାନ୍ଦୁଛି, ନାଇଁ ସରିଗଲା। ଏଠି ଗଲି, ଏଠି
ଯୋଉଠି ବି ନାହିଁ, କିଏ ଗୋଟେ କୋଉ ଟେନସନ ଥିବ।
ଆରେ ଦେଖ, ସେଠି ଗଲି ନା ପରେ ନାଇଁ ଥିଲା, କେତେଟା ଖାଲି ତିନିଟା କି ଦୁଇଟା ଖାଲି ଥିଲା। ଏଟା ବି କେତେ ମୁସ୍କିଲରେ ମିଳିଛି, ନହେଲେ ନାଇଁ। ଭଲ ଲୋକ ଥିଲେ କହିକି ସେମାନେ କହିଲେ କି ସେଠିକି ଯାଅ କହିଲେ, ସେଠି ଗଲି, ତାପରେ ଖୋଜି ଖୋଜି ଗଲି। ନାଇଁ ତ ଆଜି କେମିତି ଖାଇଥାନ୍ତି, କାଲି କେମିତି ଖାଇ।
ଲୋକ ବି ହସିବେ ଯେ ମୁଁ ସେଇଥିପାଇଁ ମୁଁ କାନ୍ଦୁଛି।
ଖୁସି ହେଇଗଲି, ମିଳିଗଲା।
ଖୁସି ହେବି ଏତିକି ଖରାପ।
चलो, कोई बात नहीं।
ହସ ଲାଗୁଛି।
କାହିଁ ଗ୍ୟାସ୍?
ଏ କାଲି ପରଦିନ ଆମେ ଘର ଯାଇଥିଲୁ, ଆମ କାକା ବି ନାହାନ୍ତି। ମୋ ମନ ସେଇପଟେ ହିଁ ଗୋଟେ ଟେନସନରେ ଅଛି, ମୁଁ ସେଇପଟେ ହିଁ ମୋ ମୁଣ୍ଡ ଅଛି। ତ ମତେ କେତେ ଦୁଃଖ ଲାଗୁଛି, ଖରାପ ଲାଗୁଛି। ତା ଉପରେ ସେ କହୁଛନ୍ତି କି ଏପଟେ ବି ଟେନସନ। ସକାଳୁ ମାନେ ନାଇଁ ଖାଇବା ବରାବର ଅଛି, ବୁଝିଲ? ଯାହା କରୁଛି।
ଟେନସନ ନାଇଁ।
ତମେ ବନେଇକି ଖାଅ ଏବେ, ମୁଁ ତ ଖାଇବିନି। କି ମିଳିଲା ନାହିଁ କି ଯାଉଛି କି କହିକି ପାରୁନାହାନ୍ତି। ମୁଁ କହିଲି କି ଭୋକ ଲାଗୁଛି, ଖାଇବା ପାଇଁ ଆଣିଦବ, ତ ଖାଇବା ପାଇଁ ବି ଆଣିଲାନି। ପଇସା ନାହିଁ ନା ତମ ପାଖରେ?
ମୁଁ ପଚାରିଲି କଣ ଖାଇବ, କିଛି ନାଇଁ କଣ।
କେତେବେଳେ?
ନାଇଁ କହିଲି କେତେବେଳେ କାଇଁ ଖାଇବୁ ଦେଇ କିଛି ନାଇଁ କହୁଛି।
ନା, ଠିକ ଅଛି, କିଛି କଥା ନାହିଁ। ସତରେ ନା, ମାନେ ଭୋକରେ କାନ୍ଦୁଛି ଯେ ମତେ ହସ ବି ଲାଗୁଛି କି କାନ୍ଦ ଲାଗୁଛି, ମୁଁ ଖୁଦ ବୁଝିପାରୁନି। ଆଉ ଇଏ ଭାବିବନି ଯେ ମାନେ କାନ୍ଦୁଛି ଦେଖେଇବା ପାଇଁ କାନ୍ଦୁଛି, ସେଟା ନାଇଁ। ମତେ ନା ସତରେ ସେତେବେଳେ ମୁଁ ଯେତେବେଳଠୁ କ୍ୟାମେରା ବି ଅନ୍ କରିନଥିଲି, ମାର୍କେଟରୁ ଆସିଲି, କହିଲେ ସେଇଠୁ ଗ୍ୟାସ୍ ମିଳିଲାନି, ଏଇଠି ଯାଇଥିଲି ଆଣିବା ପାଇଁ ଆମ ପାଖରେ, ତ ସେଇଠି ମିଳିଲାନି। ତ ମୁଁ ମୋର ଟେନସନରେ ଅଛି ଅଲଗା।
ତମେ ଗୋଟେ କାଇଁ ଯେମିତି ହସ ଫାଲତୁ ଗୋଟେ କାନ୍ଦୁଛ।
ଏଇଠି ତ ମିଳିଲାନି, ତାପରେ ମିଳିଲାନି କହିଲେ ସେଇଠି ଗଲେ, ତ ସେଇଠି ଗଲେ କି ପାଇଲି କହୁନାହାନ୍ତି। ପାଇଲି କହିଲେ ମୁଁ ଶାଗ ସବଜି କାଟନ୍ତିନି ବନେଇବା ପାଇଁ କି ମୁଁ ସେତେବେଳେ କହିଲି କାମରୁ ଆସୁଥିଲେ ବେଳେ।
ଭାଗ୍ୟ ଭଲ ଯେ ରାତିରେ ବି ଗ୍ୟାସ୍ ମିଳୁଛି, ନହେଲେ କାଇଁ ମିଳନ୍ତା? ହେ ଦୋକାନ ହେ ଅଫିସ ବୁଲେଇଥାନ୍ତା ନା ତ ଲୋକମାନେ ଆଉ କଣ ହେଇଯାନ୍ତେ।
ଭୋକରେ ସିନା ମୋ ପେଟ ବଧୁଛି। ଏମିତି ଦିନ ବି ପହଲି ବାର ଆଜି ହେଇଛି।
ନାଇଁ କାନ୍ଦ, କଣ ପାଇଁ କାନ୍ଦୁଛୁ?
ଯେମିତି ବି ଖାଇବା ପାଇଁ ମିଳୁନି ଯେମିତି ଲାଗୁଛି।
କପଡ଼ା ବି ନେଲେ।
ପଇସା ଧରିକି ବୁଲୁଛନ୍ତି, ବଟ୍ ଖାଇବା ପାଇଁ କିଛି ଆଣିଦିଅ କହିଲେ ତାଙ୍କର ମୋ ପ୍ରତି ଫିଲିଙ୍ଗସ୍ ନାହିଁ।
ତତେ ପଚାରିଲି ରେ କଣ ଖାଇବୁ କହିକି।
କଣ ପଚାରିଲୁ? ମୁଁ ତ କିଛି କହିନି। ମୋ ପାଇଁ କିଛି ଆଣିଦେବୁ ଖାଇବା ପାଇଁ। ଲୋକ ଗୋଟେ ଭୋକ ଲାଗୁଛି ତ ସେ କଣ ଚାଉମିନ, ମାଞ୍ଚୁରିଆନ, ବିସ୍କୁଟ କଣ ଯାହା ପାଇବୁ ତ ସବୁ ଆଣିବୁ।
ଗୁପଚୁପ ଖାଇବୁ ଆଣିଦେବି।
କିଛି ଦରକାର ନାହିଁ ଏବେ, ମତେ ଟେନସନ ଦେନି।
ଡେଟ୍ ଦଉଛି, କହୁଛି କଣ ଖାଇବୁ ନାହିଁ କହୁଛି ନାଇଁ।
ଜଣକୁ ଭୋକ ଲାଗୁଛି ହେଲା, ମୁଁ କହିଲି କି ଆସିଲା ବେଳେ କିଛି ବି ଆଣିଦେବ, କିଛି ବି ମାନେ ଯାହା ତାକୁ ତ ଏବେ ଏମିତି ମାନେ ପିଜା ଦେବୁ କହିବିନି, ଯାଇକି ସେ ରାଉରକେଲାରୁ କ'ଣ ଆଣିବ, ତ ସେଥିପାଇଁ କିଛିଟା ପାଇବୁ ଦୋକାନରୁ ଆଣିଦେବୁ। ଦେଖୁଛ, ୟାର ଦିମାଗ ଖରାପ ହେଇଯାଇଛି। କହୁଛି ସେ ଅଣ୍ଡା ଖାଇବ, ଯାଇନି 5 କିଲୋ ମାଂସ ଆଣିକି ଖାଇବୁ। ସେପଟେ କାକା ସେମିତି ହେଇଯାଇଛନ୍ତି, ତାକୁ ଜଣା ନାହିଁ। ପରଦିନ ଆମର କାକା ଡେଥ୍ କରି ଯାଇଛନ୍ତି, ତ ସେଇ ମାନେ ସେଇ ଟେନସନଟା ମୋ ଇଏରେ ଅଛି। ମୋତେ ଟିକେ ଅନ୍ୟ ହିଁ ଲାଗୁଛି। ଘର ପଟେ ଚିନ୍ତା, ଘର ଲୋକଙ୍କ ପଟେ ଚିନ୍ତା କି ୟା ପରେ କ'ଣ ହେବ, କେମିତି ହେବ, ସବୁ ସେଇଟା ଚିନ୍ତା କରୁଛି। ତ ସେଇଥିପାଇଁ ଇଏ ଗୋଟେ ଫୋନ କରି କରିକି କହୁଛନ୍ତି ଅଲଗା। ଏବେ କହୁଛି ଆଣିଦେଲୁନି, କହୁଛି ବେଳେ ଅଣ୍ଡା ବନେଇଦେବି ଖାଇବୁ। କିଏ କିଛି ହେଇଥିଲେ ଏମିତି ଅଣ୍ଡା ଖାଆନ୍ତି କୁହନ୍ତୁ ତ? ଇଏ ଭାବିବନି କି ମାନେ ମୁଁ ମାନେ ଦେଖଉଛି, ମାନେ ଜାଣି ବୁଝିକି ମୁଁ କାନ୍ଦୁଛି, ସେମିତି କିଛି ନୁହଁ। ମୁଁ ଆଗରୁ ହିଁ କାନ୍ଦୁଥିଲି, ବଟ୍ ମୁଁ ଯେତେବେଳେ ଜୋରସେ କାନ୍ଦିଲି ନା, ତ ସେତେବେଳେ ସେ କହିଲେ କି କାନ୍ଦନି, ମୁଁ ନେଇକି ଯାଉଛି କହିଲେ। ଏଇଟା ସେମାନେ ମାନେ ମୁଁ ଆଗରୁ ତାଙ୍କୁ ଫୋନ କରିକି କହିଲି କି ମୋତେ ଏମିତି ସେମିତି କହନି, ମୁଁ ଭାଇ ସହିତ କଥା ହଉଥିଲି। ତ ସେଇଟା କହିଲେ କାହା ସହିତ ଏମିତି କଥା ହଉଛୁ କହିକି କହିଲେ। ତ ମୋର ସେ ଘର ଚିନ୍ତା ଅଲଗା, ଆମର ମା ଘର ପଟେ ବି ପ୍ରୋବ୍ଲେମ୍। ତ ସେଇଟାକୁ ମୁଁ ଭାବିକି ପୁରା ଟେନସନରେ ଥିଲି। ସେଇଟା ମନ ଦୁଃଖ କରିକି ଇଏ କହୁଛନ୍ତି କାହା ସହିତ କଥା କରୁଛୁ କହିଲେ ବେଳେ ମୁଁ ରାଗିଗଲି ସେମିତି। ମାନେ ସେମାନେ ଟିକେ ଅଲଗା ଟାଇପ୍ର ହିଁ ପଚରେଇଲେ, ତ ସେଥିପାଇଁ ମୁଁ ରାଗିଗଲି। ତାପରେ କହୁଛନ୍ତି ଏଠି ବି ମିଳିନି, ଆଉ ସେଠି ଗଲି ମୋତେ ସେଠି ବି ମିଳିଲାନି କହୁଛନ୍ତି। ତ ଠିକ ଅଛି, କିଛି ବି ଆଣ ଖାଇକି ରହିଯିବ କହିଲି ମୁଁ। ତ ସିଏ କହିଲେ କି ହେଲେ ଏବେ କେମିତି ରୋଷେଇ କରିବ ଫିର ପଚାରୁଛନ୍ତି। ତ ନାହିଁ ତ କେମିତି ମୁଁ ରୋଷେଇ କରିବି କହୁଛି। କାଲି ଦୋକାନ ଖୋଲା ଥିବ କି ନାହିଁ? କାଲି ତ ଅଛି ବିଶ୍ୱକର୍ମା, ଭିଡ଼ିଓଟା ପରେ ପଡ଼ିବ। ତ କାଲି ଅଛି ବିଶ୍ୱକର୍ମା, ତ ବିଶ୍ୱକର୍ମାରେ ଛୁଟି ଥାଏ। ତ ମୁଁ କହିଲି କାଲି ଖୋଲା ଥିବ କି ନାହିଁ ପଚାରିଲନି କି କହିଲି ବେଳେ ନା ଏଠି ଖାଲି ଇଣ୍ଡିଆନ ରଖନ୍ତି। ଇଣ୍ଡିଆନ ରଖନ୍ତି ହେଲେ କାହାରିଠୁ ଗୋଟେ ଖାଲିଟା ନେଇକି ଯିବା ଆଉ ଭରିବା ସେମିତି ଭାବିଲି। ତାଙ୍କୁ ଆଉ କହିଲା ବେଳକୁ କହୁଛନ୍ତି ତ ନାହିଁ ତ କହୁଛି ତୁ ଶୁଣୁନୁ, ଫିର ଉଲ୍ଟା ପୁଲ୍ଟା କହିକି ମୋତେ ଟେନସନ୍ ଦେଇଦେଲେ। ସେଥିପାଇଁ ମୋତେ ଏତେ କଷ୍ଟ ଲାଗିଲା ନା, ସେତେବେଳେ ମୁଁ କାନ୍ଦୁଛି ଯେ କାନ୍ଦୁଛି। ତାପରେ ମାନେ କେତେ ପରିସ୍ଥିତିରେ ଏତେ ଦୁଃଖ। ତ ଯେହେତୁ ମୁଁ ଭିଡ଼ିଓ ହିଁ ବନାଏ, ତ ଲୋକମାନଙ୍କୁ ବି ମାନେ ଦେଖାଏ ଯେ ମୁଁ କେମିତି ଅଛି କି କେମିତି କେମିତି ଦିନ ଆସେ, ମାନେ ଗୋଟେ ଘର ପରିବାର ଚଲେଇଲା ଟାଇମ୍ରେ କେମିତି ପରିସ୍ଥିତି ଆସେ, ସେଇଟା ବି ମାନେ ମୁଁ ଦେଖିବା ପାଇଁ ଚାହିଁଲି। ଆଣିଛନ୍ତି ସେଇଟା ତ ଭଲ କଥା, ନ ବି ଆଣିଥାନ୍ତେ ହେଲେ ଏବେ କିଛି ଖାଇବା ପାଇଁ ଆଣିଥାନ୍ତେ। ଆଉ ଏଇଟା ନ ଆଣିଥିଲେ ତ ଖାଇବା ପାଇଁ ଆଣିଥାନ୍ତେ, କିନ୍ତୁ ଗ୍ୟାସ୍ ଧରିକି ଆସିଛନ୍ତି, ସେଥିପାଇଁ ଏବେ ଖାଇବା ପାଇଁ ଆଣିନାହାନ୍ତି। ତ ତା ଆଗରୁ ମୁଁ ଖାଇବା ପାଇଁ କହିଥିଲି, 5ଟାରେ ସେ ଆସିଛନ୍ତି, ଗ୍ୟାସ୍ ତ ଏବେ ଖୋଜିବା ପାଇଁ ଯାଇଥିଲେ, ଆଉ 5ଟାରେ କାମରୁ ଆସିଲେ। ସେତେବେଳେ ମୁଁ ଖାଇବା ପାଇଁ କହିଥିଲି ଯେ ମାନେ ଟିକେ ଖାଲି ଭାତ ଥିଲା, ଗୋଟେ ଛୁଆର ବି ପେଟ ଭରିବନି ସେତେ ଭାତ ଥିଲା, ତ ମୁଁ ତାକୁ ସେଇଟା ଖାଇଛି, ତ ମୋ ପାଇଁ କିଛି ଆଣିଦେବ କହିଲେ, ତଥାପି ଆଣିଦେଲେନି। ସେଥିପାଇଁ ମୋର ଆଉ ଭଲ ଲାଗିଲାନି ମୋତେ। ଆଜି ପ୍ରଥମ ଥର ହେଇଛି ସତରେ। ତ ହଉ ଆଣିଲେ, ଆଉ ଏବେ ଫିଟିଂ କଲେ କି ନାଇଁ ଲାଗୁନି କହିକି କହୁଥିଲେ କି ଲାଗିଲାନି ବେଳେ କ'ଣ ଆଣିବା ପାଇଁ ଯାଇଛନ୍ତି କେଜାଣି। ମୁଁ ଦେଖେ ଆଉ ରୋଷେଇ ବାସେଇ କରେ। ସତରେ ଦେଖେଇବା ପାଇଁ କାନ୍ଦୁଛି କହିକି କହିବନି, କେମିତି କେମିତି ପରିସ୍ଥିତିରେ ମୁଁ ଦିନ ବିତାଉଛି ସେଇଟା ବାସ୍ ଦେଖେଇବା ପାଇଁ ଚାହେଁ। ଲୋକମାନେ କହନ୍ତି କି କେତେ ଆରାମରେ ଅଛି, କେତେ ଖୁସିରେ ଅଛି ବାହା ହେଇକି କି କ'ଣ। ଏତିକି କଷ୍ଟ ସହିବା ପାଇଁ ବି ମାନେ ସହିପାରୁନି ଦେଖାଉଛି ସେଟା ନୁହଁ, ସହିବା ପାଇଁ ମୁଁ ଭାବେ, କିନ୍ତୁ ସେ ଯୋଉ ମାନେ କ'ଣ କହିବି, ପାଇଲା ପରେ ବି ଫୋନ କରିକି କହୁଛି ଯେ ମିଳୁନି, କାଲି ଖୋଲା ରହିବ କି ନାହିଁ କହିଲେ ମିଳୁ ତ ନାହିଁ। ମାନେ ସେ ନା ମୋ ସହିତ ପୁରା ଉଲ୍ଟା ପୁଲ୍ଟା ଉଲ୍ଟା ପୁଲ୍ଟା କଥା ହେଇ ହେଇକି ହିଁ ମୋର ମୁଣ୍ଡ ବଥା କରେଇଦେଲା। ତ ସେଇଥିପାଇଁ ମୁଁ ପରିଶାନ ହେଇଗଲି, ଶେଷରେ ମୋତେ କାନ୍ଦିବା ପାଇଁ ମୁଁ ବାଧ୍ୟ ହେଲି। ଯିଏ ରୋଷେଇ ବାସେଇ କରୁଛି ସେ ଜାଣୁଛି କି ତା ପାଇଁ କେତେ ଟେନସନ୍। କାଠ ବି ଆମର ନାହିଁ, ଚୁହ୍ଲା ଅଛି ହେଲେ କାଠ 100 ଟଙ୍କାର ମୁଁ କିଣିକି ରଖିଦିଏ, କେବେ ଗ୍ୟାସ୍ ସରିଗଲେ ସରିବା ଯେମିତି ହେଉଛି ଏମର୍ଜେନ୍ସି ବେଳେ ଜଳେଇ ହେବ କହିକି ସେ ଭାବୁନାହାନ୍ତି। ମୋର ଗୋଟେ ସେପଟେ ଚିନ୍ତା ଅଛି କେତେବେଳେ ଆଣିବେ, ରୋଷେଇ କରିବି, କ'ଣ କରିବି, କେତେ ଚିନ୍ତା। ମଜା କରୁଛନ୍ତି ଫୋନ କରି କରିକି।
ହେଲା, କ'ଣ କାନ୍ଦୁଛୁ ତୋର ଗୋଟେ ଯେ ଫାଲତୁ ଟିକେ ମଜା କରୁଥିଲି ଯେ ନେଇକ ମଜା କର।
ହଉ, ତମେ ଖୁସିରେ ଥାଅ, ତମେ ମଜା କଲ, ମୁଁ କ'ଣ କରିପାରିବି?
ଏବେ ଯାଉଛନ୍ତି ଆଣିବା ପାଇଁ। ଏଇଥିପାଇଁ ଆମର ଝଗଡ଼ା ହୁଏ। ଏମିତି ନାହିଁ କି ମୋ ପାଇଁ ସବୁବେଳେ ଦିଅ, ମୁଁ ଏମିତି ଚାହୁଁନି। ମୁଁ କହିଲି ମୋତେ ଭୋକ ଲାଗୁଛି, କିଛି ବି ଆଣିଦେବ। ମୁଁ ତାଙ୍କୁ କହିନି ଯେ ମୋତେ ଏଟା ଦରକାର କି ମୋତେ ସେଟା ଦରକାର, ସେଟା ନୁହଁ। ମୋତେ କିଛି ବି ଆଣିଦିଅ, ମୋର ପେଟ ଭରିବା କଥା, ସେମିତି ମୁଁ କହିଲି। କିନ୍ତୁ ଆଣିଦେଲେଣି। ଘରକୁ ଫେରିଛନ୍ତି 5ଟାରେ, ସେ କାମରୁ ଫେରିଲେ ସେତେବେଳେ ଆଣି ଦେଇଥାନ୍ତେ, ସେଇଟା ଆଣିଦେଲେନି। ତାଙ୍କର ଗାଡ଼ି କାମ ଯାହା ଥିଲା କରିଲେ ସେପଟେ। ମୁଁ ଆଣିଦେବୁ କହିଲି, ସେଇଟା ଆଣିଲେନି। ତାପରେ ଗଲେ ଗ୍ୟାସ୍ ଭରିବା ପାଇଁ। ମୁଁ ଗଲି, ଆଜି ମାର୍କେଟ ଅଛି ଆମର, ଶାଗ ସବଜି ଯାହା ବି କିଣିବା ପାଇଁ। ତ ଖାଇନି, ମାର୍କେଟରେ ସେମିତି ବୁଲୁଛି ନା, ମୋତେ ଆଉ ଟିକେ ଭୋକ ଲାଗିଲା। ଯାଅ ଏବେ, ମୁଁ ନାଇଁ ଖାଇବି। ସେତେବେଳୁ ଆସିଛନ୍ତି, ଆଣିଦିଅ କହିଲେ ଆଣିଦେଉନାହାନ୍ତି। ଏବେ କ'ଣ କରିବି ମୁଁ?